ରାଜ୍ୟ ସରକାର ଲକଡାଉନରେ ଫସି ରହିଥିବା ନିଜ ରାଜ୍ୟର ଶ୍ରମିକ ତଥା ଅନ୍ୟ ରାଜ୍ୟ ଶ୍ରମିକଙ୍କୁ ଉଦ୍ଧାର ପୂର୍ବକ ନିଜ ସ୍ଥାନକୁ ଫେରାଇ ଆଣିବା ପ୍ରୟାସ ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ। ଅଥଚ କେତେକ ସ୍ଥାନରେ କେତେକ କାରଣବଶତଃ ଭୁଲରେ ନିର୍ଦ୍ଦିଷ୍ଟ ସ୍ଥାନରେ ନ ଓହ୍ଲାଇ ସେମାନଙ୍କୁ ଅନ୍ୟତ୍ର ଓହ୍ଲାଇ ଦେବା ଓ ସେମାନେ ପୁଣି ସେଠାରୁ ଚାଲି ଚାଲି ନିଜ ଘରକୁ ଫେରିବା ଦୁଃଖ ଓ ପରିତାପର ପ୍ରସଙ୍ଗ ହୋଇଛି। ଏପରି ଏକ ଘଟଣା ଘଟିଛି ପଦ୍ମପୁର ଉପଖଣ୍ଡ ଫେରୁଥିବା ଦାଦନ ଶ୍ରମିକଙ୍କ ପ୍ରସଙ୍ଗରେ। ରାଜବରାସମ୍ବରର ଏକ ପରିବାରର ରାଜୁ ସତନାମୀ, ତାଙ୍କ ସ୍ତ୍ରୀ ଜାନକୀ ବାଇ, ତାଙ୍କର ବୃଦ୍ଧା ଶାଶୁ ସମାରିନ ବାଇ ଓ 2.5 ବର୍ଷର ଶିଶୁକୁ ଧରି ସରକାରଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗରର ବଳରାମ ପ୍ରସାଦରୁ ବସ୍ରେ ଅନ୍ୟ ଶ୍ରମିକ ସଙ୍ଗେ ଓଡ଼ିଶାର ପଦ୍ମପୁର ଉପଖଣ୍ଡର ସୋହେଳାଠାରେ ଓହ୍ଲାଇବାର ଥିଲା। କିନ୍ତୁ ବସ୍ରେ ଛତିଶଗଡ଼ର ଶ୍ରମିକ ମଧ୍ୟ ଥିଲେ। ତେଣୁ ସେମାନଙ୍କୁ ଭୁଲବଶତଃ ତାଙ୍କୁ ସୋହେଲାଠାରେ ନ ଓହ୍ଲାଇ ଛତିଶଗଡ଼ର ସରାଇପାଲି ସହରରେ ଓହ୍ଲାଇ ଦେଇଥିଲା। ତାପରେ ସେମାନେ ଅନ୍ୟ ଉପାୟ ନ ପାଇ ଭୋକ ଉପାସରେ ଆଜି ସକାଳ 4ଟାରେ ସେଠାରୁ 40 କିମି ଦୂର ପଦ୍ମପୁର ସହରର ଅଭିମୁଖେ ବାହାରି ରାସ୍ତାର ପାଇକମାଲ ବ୍ଲକର ଲଖମରା ଗ୍ରାମରେ ସନ୍ଧ୍ୟାରେ ପହଞ୍ଚିଥିଲେ। ସେଠାରେ ପାଇକମାଲ ବ୍ଲକର ବୁକୁରାମୁଣ୍ଡା ସିଏଚ୍ସିର ଆର୍ଆର୍ଟି ଟିସିର ଡାକ୍ତର ସୁଦୀପ୍ତ ସାହୁ ସେମାନଙ୍କଠାରୁ ସମସ୍ତ କଥା ଶୁଣି ବିହିତ ବ୍ୟବସ୍ଥା ପାଇଁ ଆଶ୍ୱାସନା ଦେଇ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ ଦରୱାନ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। ଲଖମରା ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରାତ୍ରି ଯାପନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତାଙ୍କୁ ଆସନ୍ତାକାଲି ସେଠାରୁ 18 କିଲୋମିଟର ଦୂର ନିଜ ଗ୍ରାମ ବୁଢ଼ାମାଲକୁ ପଠାଯିବା ପାଇଁ ପ୍ରସ୍ତାବ କରାଯାଇଥିଲା। ଏ ସମ୍ପର୍କରେ ଜାଣି ଲଖମରାର ଥବିର ସାହୁ ଉକ୍ତ ଭୋକିଲା ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ। ଗରିବ ଲୋକଙ୍କ ତଥା ବୃଦ୍ଧା ଓ ଶିଶୁ ତଥା ମହିଳାମାନଙ୍କ କ୍ଷେତ୍ରରେ ଗନ୍ତବ୍ୟସ୍ଥଳର ଏପଟ ସେପଟ ଯୋଗୁଁ ହଇରାଣ ହରକତ ସାଧାରଣରେ ନିନ୍ଦନୀୟ ପ୍ରସଙ୍ଗ ହୋଇଛି। ପାଇକମାଲରୁ ଅଭୟ କୁମାର ରଣାଙ୍କ ସହ ଝାରବନ୍ଧ ବ୍ଲକରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।